Hello students, welcome back to my channel. Let's start the class. ଆଜି ଆମେ ପଢ଼ିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ତାହେଲେ ଦେଖ, ଗୋଟେ ଦ୍ୱିଘାତ ସମୀକରଣର ବ୍ୟାପକ ରୂପ କ'ଣ ହେଇଥାଏ? A x square plus b x plus c is equal to 0। ତାହେଲେ ଏଠି ଅଜ୍ଞାତ ରାଶି ହେଉଛି ଏକ୍ସ ଏବଂ ଏକ୍ସ ସ୍କୋୟାରର ସହଗ ଏଠି ହେଉଛି ଏ, ଏକ୍ସର ସହଗ ହେଉଛି ବି ଏବଂ ସିରେ କୌଣସି ଅଜ୍ଞାତ ରାଶି ନାହିଁ। ଏଇଟା ହେଉଛି ଗୋଟେ ସଂଖ୍ୟା, is equal to 0। ତାହେଲେ ଏଇଟା ହେଉଛି ଦ୍ୱିଘାତ ସମୀକରଣର ବ୍ୟାପକ ରୂପ। ଏବେ ଆମେ କୋଶ୍ଚିନ୍ ସଲ୍ଭ କରିବା। Exercise 4B। Exercise 4B, question number 1. Question number 1 ଦେଇଛି ଯେ ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର। ଏଠି ଆମକୁ କିଛି ସମୀକରଣ ଦେଇଛି, ଆମେ ଦେଖିବା ଚେକ୍ କରିକି ଯେ ଆଙ୍କ ଭିତରୁ କେତୋଟା ଦ୍ୱିଘାତ ସମୀକରଣ ଅଛି ଆଉ କିଏ ଦ୍ୱିଘାତ ସମୀକରଣ ହେବ ନାହିଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆଇରେ x square 3x square minus 4x is equal to minus 4x plus 5। ତାହେଲେ ଦ୍ୱିଘାତ ସମୀକରଣ ଅର୍ଥ ତାର ହାଇଏଷ୍ଟ ପାୱାର କେତେ ଥିବ? 2 ଥିବ। ସର୍ବାଧିକ ଘାତ 2 ଥିଲେ ଆମେ କହିବା ସେଇଟା ଏକ ଦ୍ୱିଘାତ ସମୀକରଣ। ତାହେଲେ ଏଠି ଦେଖ, minus 4x minus 4x ବୋଥରୁ cancel ହେଇଯିବ। ତାହେଲେ ଏଠି କେତେ ରହିଯିବ? 3x square is equal to 5। ତାହେଲେ ଆକୁ ଆମେ ଦ୍ୱିଘାତ ସମୀକରଣ କହିପାରିବା, କାରଣ ଏଠି ହାଇଏଷ୍ଟ ପାୱାର 2 ଅଛି। ତାହେଲେ ଆଇଟା ଏଠି କ'ଣ ହେଇଯିବ? ଦ୍ୱିଘାତ ସମୀକରଣ ହେବ। ଡବଲ I check କରିବା। ତାହେଲେ ଡବଲ I ଏଠି ଅଛି x cube minus 2x square plus 4 is equal to x cube plus 2x. Okay, ତାହେଲେ ଦେଖ, ଏଠି x cube x cube cancel ହେଇଯିବ। ତାହେଲେ ଏଠି ରହିଯିବ କେତେ? Minus 2x square plus 4 is equal to 2x। ତାହେଲେ ଏଠି ବି ସର୍ବାଧିକ ଘାତ 2 ରହୁଛି। ଏଇଟା ବି ଏଠି କ'ଣ ହେଇଯିବ? ଦ୍ୱିଘାତ ସମୀକରଣ ହେବ। ଆଇଟା ହେବ, ଡବଲ ଆଇଟା ବି ହେବ। ଥାର୍ଡ଼ I check କରିବା। ତ ଥାର୍ଡ଼ I question ଦେଲା ଏଠି x plus 3 by x, x plus 3 by x is equal to x square. That implies ଏଠି ଆମେ LCM ନେଇଗଲେ କେତେ ହେଇଯିବ? X ଏଠି ଲବରେ ହେଇଯିବ x square plus 3x is equal to x square. Cross multiply କରିଦେବା। କ୍ରସ୍ ମଲ୍ଟିପ୍ଲାଏ କଲେ ଆ ତଳେ ଅଛି 1 ଅଛି, ତାହେଲେ 1 into x square plus 3x, ତାହେଲେ କେତେ ହେବ? X square plus 3x is equal to x into x square, that is x cube. ତାହେଲେ ଏଠି ଯଦି ଦେଖିବା, ସର୍ବାଧିକ ଘାତ କେତେ ରହୁଛି? ଏକ୍ସ କ୍ୟୁବ୍ ରହୁଛି। ତାହେଲେ ଏଇଟା ଏଠି ତିନି ଘାତି ସମୀକରଣ ହେଇଯିବ। ତାହେଲେ ଏଇଟା ଏଠି ହେବ ନାହିଁ। I V ଦେଖିବା। I V ଦେଲା x plus 1 by x is equal to 2. That implies ଆମେ ଲେଖିପାରିବା LCM ନେଇକି x square plus 1 ଏଠି ହେଇଯିବ is equal to 2. That implies ଏଠି ଆମେ ପାଇବା x square plus 1 is equal to 2x। ତାହେଲେ ହାଇଏଷ୍ଟ ପାୱାର 2 ରହୁଛି, ଏଇଟା ଏଠି ଦ୍ୱିଘାତ ସମୀକରଣ ହେବ। ନେକ୍ସଟ ଭି ଚେକ୍ କରିବା। Question number V, x plus 3 ର whole square is equal to 0। ତାହେଲେ that implies ଏଠି କେତେ ହେଇଯିବ? A plus b ର ହୋଲ୍ ସ୍କୋୟାର ଫିଟେଇ ଦେଲେ x square plus b ର ସ୍କୋୟାର ମାନେ କେତେ? 9 plus 2 into 3 into x, that is 6x is equal to 0। ତାହେଲେ ଏଇଟା ବି ଏଠି ଦ୍ୱିଘାତ ସମୀକରଣ ହେବ, କାହିଁକି ନା ହାଇଏଷ୍ଟ ପାୱାର ଏଠି 2 ରହୁଛି। Question number VI check କରିବା। 1 by 2 x square plus 3 by 2 x minus 5 by 4 is equal to 0।
ତାହେଲେ ଦେଖ, ଏଠି ଏକ୍ସ ସ୍କୋୟାର ରହୁଛି, ହାଇଏଷ୍ଟ ପାୱାର 2 ରହୁଛି, ତାହେଲେ ଏଇଟା ବି ଏଠି ଦ୍ୱିଘାତ ସମୀକରଣ ହେଇଯିବ। Question number VII, 3x square is equal to 2x plus 7। ତାହେଲେ ଏଠି ବି ହାଇଏଷ୍ଟ ପାୱାର 2 ରହୁଛି, ଏଇଟା ବି ଦ୍ୱିଘାତ ସମୀକରଣ ହେଇଯିବ। Next V third I, 3x plus 2 ର whole square minus x plus 4 ର whole square is equal to x minus 3। ତାହେଲେ ଏଠି ଯଦି ଆମେ a plus b ର ହୋଲ୍ ସ୍କୋୟାର, ଏଠି a plus b ର ହୋଲ୍ ସ୍କୋୟାର ପୁଟ୍ କରିବା, ତାହେଲେ ଏଠି ଆମକୁ x square ହିଁ ଆସିବ, ଘାତ ଆଉ ବଢ଼ିବନି। ତାହେଲେ ଏଇଟା ବି ଗୋଟେ ଦ୍ୱିଘାତ ସମୀକରଣ ହେଇଯିବ। ଏଠି ଦେଖ, ଏ ସ୍କୋୟାର ହେଲେ 9x square ହେବ, ଏଠି ଏ ସ୍କୋୟାର ହେଲେ ଏକ୍ସ ସ୍କୋୟାର ହେବ। ତାହେଲେ 9x square, ଏଠି ଆସିବ ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ସେ ସଲ୍ଭ କଲା ପରେ କେତେ ଆସିବ? ହାଇଏଷ୍ଟ ପାୱାର 2 ହିଁ ଆସିବ। ତାହେଲେ ଏଇଟା ବି ଏଠି ଦ୍ୱିଘାତ ସମୀକରଣ ହେବ। Ix, 7x square plus 9 is equal to 0। ଏଇଟା ବି ଦ୍ୱିଘାତ ସମୀକରଣ ହେବ, କାରଣ ଘାତ ସର୍ବାଧିକ କେତେ ଅଛି? 2 ଅଛି। Question number X, 4x is equal to 3 plus 6x square। ଦେଖ, ଏଠି ବି ସର୍ବାଧିକ ଘାତ 2 ଅଛି, ତାହେଲେ ଇଏ ବି ଏକ ଦ୍ୱିଘାତ ସମୀକରଣ ହେବ। ତାହେଲେ କ୍ୱେଶ୍ଚିନ୍ ନମ୍ବର 1ରେ ଆମେ ପ୍ରାୟ ସବୁତକ ଦ୍ୱିଘାତ ସମୀକରଣ ପାଇଲେ, କେବଳ ଗୋଟିଏ ଦ୍ୱିଘାତ ସମୀକରଣ ହେଲା ନାହିଁ, ଏଇଟା ତିନିଘାତ ସମୀକରଣ ହେଇଥିଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 1ରେ ସବୁତକ ଦ୍ୱିଘାତ ସମୀକରଣ, କେବଳ ଥାର୍ଡ ଆଇକୁ ଛାଡ଼ିକି। Next question number 2। Question number 2 ଦେଲା, ସମୀକରଣର ପାର୍ଶ୍ୱରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣଟି ସିଦ୍ଧ ହେବ ନିର୍ଣ୍ଣୟ କର। ତାହେଲେ ଆଇରେ ଦେଇଛି x square minus 3x is equal to 0। ପାର୍ଶ୍ୱରେ ସଂଖ୍ୟା ଗୁଡ଼ିକ ଦେଇଛି 0, 1, 2 and 3। ତାହେଲେ ଏଠି କହିଲା, ଏଇ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ଦ୍ୱାରା ଏଇ ସମୀକରଣଟି ସିଦ୍ଧ ହେବ। ସିଦ୍ଧ ହେବ ଅର୍ଥ କ'ଣ? ଆମେ ଯଦି 0, ଏକ୍ସ ଜାଗାରେ 0 ପୁଟ୍ କରିବା କିମ୍ବା 1 ପୁଟ୍ କରିବା, 2 ପୁଟ୍ କରିବା, 3 ପୁଟ୍ କରିବା, କରିକି ଦେଖିବା ଯେ ଏଇ ସମୀକରଣର ଏଇ ଯେଉଁ ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସର ମୂଲ୍ୟ 0 ହେଉଛି କି ନାହିଁ। ଯଦି ହେଲା, ତାହେଲେ ଆମେ କହିବା ସମୀକରଣଟି ସିଦ୍ଧ ହେବ ଏଇ ମୂଲ୍ୟ ପାଇଁ। ତାହେଲେ ଆମେ ଡାଇରେକ୍ଟ ଏଠି ସମୀକରଣକୁ ସମାଧାନ କରିଦେବା, ଏକ୍ସର ମୂଲ୍ୟ ପାଇବା ଏବଂ ଏକ୍ସର ମୂଲ୍ୟ ଦେଖିବା ଏଇ ଚାରିଟା ଭିତରୁ କେଉଁ ମୂଲ୍ୟଟି ଆସୁଛି। ତାହେଲେ that implies ଲେଖିପାରିବା, ଦେଖ, x square minus 3x ଅଛି, ବୋଥରୁ ଆମେ ଏକ୍ସ କମନ୍ ନେଇପାରିବା। ତାହେଲେ ଏକ୍ସ ବୋଥରୁ କମନ୍ ନେଲା ପରେ ଆଉ କେତେ ରହିବ? ଏଠି ଏକ୍ସ ରହିଯିବ, ଏଠି ମାଇନସ୍ 3 ରହିଯିବ, that is equal to 0। ତାହେଲେ ଏଠି ଆମେ ପାଇବା, ଦେଖ କେତେ, x is equal to 0 ପାଇବା, କାରଣ ଏକ୍ସ ମାଇନସ୍ 3 ଏଠି ମଲ୍ଟିପ୍ଲାଏ ହେଇଛି, ସେପଟେ ଡିଭାଇଡ଼ ହେଲେ ତା ମୂଲ୍ୟ କେତେ ହେଇଯିବ? 0 ହେଇଯିବ। ଏବଂ ଆଉ ଗୋଟେ ମୂଲ୍ୟ ଏଠି କେତେ ପାଇବା? ଯଦି ଏକ୍ସ ଯାଇକି ଡିଭାଇଡ଼ ହୁଏ, ତାହେଲେ x minus 3 is equal to 0 ପାଇବା। ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ 3 ସେପଟକୁ ଗଲେ ଏଠି ହେଇଗଲା ପ୍ଲସ୍ 3। ତାହେଲେ ଆମେ ଦୁଇଟି ମୂଲ୍ୟ ପାଇଲେ, ଗୋଟେ ପାଇଲେ 0 ଆଉ ଗୋଟେ ପାଇଲେ ପ୍ଲସ୍ 3। ତାହେଲେ ଏଠି ଅଛି, ତାହେଲେ 0 ଆଉ 3 ଏଠି ଆନ୍ସର୍ ହେବ। ତାହେଲେ 0 ଏବଂ 3 ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ଅଟେ। କ୍ୱେଶ୍ଚିନ୍ ନମ୍ବର II ଦେଖିବା। Question number II, that is 3x square minus 12 is equal to 0। ଏଠି ସଂଖ୍ୟା ଅଛି 1, minus 1, 2 and minus 2। ତାହେଲେ ଆକୁ ସଲ୍ଭ କରିବା। That implies ଏଠି 3 କମନ୍ ଯାଇପାରିବ ବୋଥରୁ। ତାହେଲେ 3 କମନ୍ ଗଲେ ରହିଯିବ କେତେ? X square minus 4 is equal to 0। ତାହେଲେ ଏଠି କେତେ ହେଇଯିବ ଦେଖ, ଆମେ ଲେଖିପାରିବା ଏଠି 3ଟା ସେପଟକୁ ଗଲେ 0 ହେଇଯିବ ଡାଇରେକ୍ଟ। ତାହେଲେ ଆମେ ଲେଖିପାରିବା x square minus 4 is equal to 0। That implies x square କେତେ ହେଇଯିବ? ମାଇନସ୍ 4 ରାଇଟ୍ ସାଇଡ଼୍କୁ ଆସିଲେ ପ୍ଲସ୍ 4 ହେଇଯିବ। ତାହେଲେ x is equal to ସ୍କୋୟାରଟା ଏଠୁ ଉଠିଗଲେ ସେପଟେ ରୁଟ୍ ଓଭର୍ ହେବ। ତାହେଲେ 4ର ରୁଟ୍ ଓଭର୍, that implies ଏକ୍ସର ମୂଲ୍ୟ ଆମେ ଲେଖିପାରିବା ରୁଟ୍ ଓଭର୍ 4ର କେତେ? ପ୍ଲସ୍ ଅର୍ ମାଇନସ୍ 2। ତାହେଲେ ଏଠି ଦୁଇଟା ମୂଲ୍ୟ ପାଇଲେ, ଗୋଟେ ପ୍ଲସ୍ 2 ଆଉ ଗୋଟେ -2, +2 ଆଉ ଗୋଟେ -2। Next question, third I. X square minus 3x plus 2 is equal to 0. ପାର୍ଶ୍ୱରେ ସଂଖ୍ୟା ଗୁଡ଼ିକ ଦେଇଛି 0, 1, 2, 3, 0, 1, 2 and 3। ତାହେଲେ ଚେକ୍ କରିବା, ମିଡ୍ ଟର୍ମ ସ୍ପ୍ଲିଟିଂ ହେଇପାରିବ। ଏଠି -3xକୁ ବ୍ରେକ୍ କରିବା। ତାହେଲେ ଏଠି ମଲ୍ଟିପ୍ଲାଏ କଲେ କେତେ ହେବ? 2 ଇଣ୍ଟୁ 1 ମଲ୍ଟିପ୍ଲାଏ କଲେ 2 ହେବ, ଆଡ଼୍ କଲେ -3 ହେବ। ତାହେଲେ ସଂଖ୍ୟା ଦୁଇଟା କିଏ? -2 and -1। ତାହେଲେ ଏଠି ଆମେ ଲେଖିପାରିବା x square minus 2x minus x plus 2 is equal to 0. That implies ଏଠି କମନ୍ ନେଇପାରିବା, x square minus x ରୁ କମନ୍ ନେଇପାରିବା ଆମେ। ତାହେଲେ ଗୋଟେ x common ଗଲେ କେତେ ରହିଯିବ? ଏଠି ଗୋଟେ x ରହିଯିବ ଆଣ୍ଡ ଏଠି କେତେ ରହିଯିବ? -1। ସିମିଲାରଲି ଏଠୁ କମନ୍ ନେଇଯିବା, -2x ଆଉ +2ରୁ କେତେ କମନ୍ ନେଇପାରିବା? -2 କମନ୍ ନେଇପାରିବା। ତାହେଲେ ଏଠି ରହିଯିବ ଗୋଟେ x, ଏଠି ରହିଯିବ -1 is equal to 0. That implies ଏଠି ବୋଥରୁ ଏବେ କେତେ କମନ୍ ଯାଇପାରିବ? X minus 1। ତାହେଲେ ରହିଯିବ କେତେ? X minus 2। ଏବେ ଆମେ ଲେଖିପାରିବା x minus 1 is equal to 0 or x minus 2 is equal to 0. ତାହେଲେ ଏଠି ଆମେ x ର ମୂଲ୍ୟ କେତେ ପାଇବା? +1। ଏଠି ଆମେ x ର ମୂଲ୍ୟ ପାଇବା +2। ତାହେଲେ 1 ଆଉ 2 ଦ୍ୱାରା ସମୀକରଣଟି ସିଦ୍ଧ ହେବ, 1 ଆଉ 2। Next question,